ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ଆସିବ ପଦ୍ମପୁର ଜନାଦେଶ, କିଏ ମାରିବ ବାଜି ତା ଉପରେ ରହିଛି ନଜର। ଫଳାଫଳ ପୂର୍ବରୁ ବିଜୟ ନେଇ ଦମ୍ଭୋକ୍ତି ଦେଖାଇଲେ ଉଭୟ ବିଜେଡି ଏବଂ ବିଜେପି। ସକାଳ 8ରୁ ଚାଲିଛି ଭୋଟ ଗଣତି। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ 14ଟି ଟେବୁଲରେ ହେବ 23 ରାଉଣ୍ଡ ଗଣତି। ସେପଟେ ଆଜି ଆସିବ ଗୁଜୁରାଟ ଏବଂ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳ। ଚାଲିଛି ଭୋଟ ଗଣତି। ଗୁଜୁରାଟରେ ପୁଣି ବିଜେପି ଆସିବା ନେଇ ଏକ୍ଜିଟ୍ ପୋଲ ରିପୋର୍ଟରେ ପୂର୍ବାନୁମାନ। ସେପଟେ ହିମାଚଳ ପ୍ରଦେଶରେ କଂଗ୍ରେସ ଦେଇପାରେ କଡ଼ା ଟକ୍କର। ଅର୍ଚ୍ଚନା ନାଗ ମାମଲା, ଆସନ୍ତା 13 ତାରିଖରେ ଜଗବନ୍ଧୁଙ୍କୁ ହାଜର କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ପାଇଁ ଖଣ୍ଡଗିରି ଥାନା ଏବଂ ରାଜ୍ୟ ଫରେନ୍ସିକ ଲାବୋରେଟୋରୀକୁ ନିର୍ଦ୍ଦେଶ ଦେଲେ କୋର୍ଟ। ସେପଟେ ଇଡିରେ ହାଜର ହେଲେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ବଡ଼ ଭାଇ। ଶ୍ରୀମନ୍ଦିରରେ ସ୍ମାର୍ଟଫୋନ ବ୍ୟବହାର ଉପରେ କଟକଣା। ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେବଳ କିପ୍ୟାଡ ଫୋନ ବ୍ୟବହାର କରିବେ ସେବାୟତ ଏବଂ ପ୍ରାଧିକୃତ ଅଧିକାରୀ। ସୂଚନା ପାଇଁ କେବଳ କମାଣ୍ଡର ବ୍ୟବହାର କରିପାରିବେ ସ୍ମାର୍ଟଫୋନ। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲାରେ ଏବେ ବି ବ୍ୟାରୱେଲର 60 ଫୁଟ ତଳେ ସଂଘର୍ଷ କରୁଛି 8 ବର୍ଷର ପିଲା ତନ୍ମୟ। ଯୁଦ୍ଧକାଳୀନ ଭିତ୍ତିରେ ଏନଡିଆରଏଫ ଏବଂ ଏସଡିଆରଏଫ ତରଫରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର ପାଇଁ ବ୍ୟାରୱେଲ ଠାରୁ କିଛି ଦୂରରେ ସମାନ୍ତରାଳ ଭାବେ ଖୋଳାଯାଉଛି ଗାତ। ଲଗାତାର ପଞ୍ଚମ ଥର ପାଇଁ ବଢିଲା ରେପୋ ରେଟ୍। ମହଙ୍ଗା ହେବ ଲୋନ୍ ଇଏମଆଇ। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି 35 ବେସିସ୍ ପଏଣ୍ଟ ବଢାଇ 6.25 ଶତକଡ଼ାକୁ ରେପୋ ରେଟ୍ ବୃଦ୍ଧି କଲା ଆରବିଆଇ। 15 ବର୍ଷ ପରେ ଦିଲ୍ଲୀ ମହାନଗରକୁ ଦଖଲ କଲା ଆପ୍। ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ମୋଟ 250ଟି ଆସନରୁ 126ଟି ଆସନରେ ବାଜିମାତ କଲା ଆମ୍ ଆଦମୀ ପାର୍ଟି। ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଦେଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। କିଏ ହେବ ମେୟର, ତା ଉପରେ ରହିଛି ନଜର।